ଆଜି ହେଉଛି ଇଂରାଜୀ ବର୍ଷର ଆରମ୍ଭ, ନୂଆ ବର୍ଷ। ତେବେ ଆମେ ରହିଛୁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଙ୍କ ପୀଠରେ। ତେବେ କୋଭିଡ଼ କଟକଣା ଯୋଗୁଁ ଭକ୍ତ ଶୂନ୍ୟ ଦେଖାଯାଇଛି। କେନ୍ଦ୍ରାପଡ଼ା ଯେଉଁ ବଳଦେବଜୀଙ୍କ ପୀଠ ଭକ୍ତ ଶୂନ୍ୟ ହୋଇଛି, କମ୍ ସଂଖ୍ୟକ ଭକ୍ତ ଆସିଛନ୍ତି। ଯେଉଁଭଳି ଭାବରେ ଭକ୍ତ ଆସନ୍ତି, ଭିଡ଼ ହୁଏ, ଭିଡ଼ ପରିଲକ୍ଷିତ ହେଉନି। ତେବେ ଆମ ସହିତ ଯେଉଁ ପୂଜା ପଣ୍ଡା ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ଦେଖାଯାଉଛି ଭିଡ଼ ଆଜି କମ୍ ଦେଖାଯାଉଛି, କ'ଣ କହିବେ?
ଓଁ ଏଷ ସବିତେ ଜଗଦୀକ୍ଷେ ଚକୁଷ୍ୟ ଜଗତ ପ୍ରସ୍ତୁତି ନାମ ହେତବେ ପ୍ରିୟମୟାୟ ତ୍ରିଗୁଣାତ୍ମ ଧାରିଣୀ ବିରଞ୍ଚି ନାରାୟଣ ଶଙ୍କରାତ୍ମ ନମ। ଓଁ ନମ ଭଗବତେ ବାସୁଦେବାୟ। ଆଜି ପବିତ୍ର ଇଂରାଜୀ ନବବର୍ଷ 2022 ଓଡ଼ିଶାର ଅଗଣିତ ଭକ୍ତବନ୍ଧୁ ଓ କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ ବଳଦେବଜୀଉ ମନ୍ଦିର ସେବାୟତ ତରଫରୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଇଏ ପବିତ୍ର ଆଜି ଇଂରାଜୀ ନବବର୍ଷରେ ଆମର ବର୍ତ୍ତମାନ ବଳଦେବଜୀଉ ମନ୍ଦିରରେ ପ୍ରାୟତଃ ଭିଡ଼ କମ୍ ଦେଖାଯାଉଛି ଜଣାଯାଉଛି, କାରଣ ମନ୍ଦିର ସବୁଆଡ଼େ ଓଡ଼ିଶାର ବିଭିନ୍ନ ମନ୍ଦିର ଏଇକ୍ଷଣି ବନ୍ଦ ଥିବାବେଳେ ଆମର ଏଠି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇବାରୁ ସୁଯୋଗ ଲାଭ କରିଛନ୍ତି।
ନୀତି ଆଜି ରହିଛି?
ଆଜି ସେମିତି କିଛି ଇଂରାଜୀ ନବବର୍ଷରେ ଆମର ନୀତି ନଥାଏ, ଯେହେତୁ ଆମେ ଏଟା ହେଉଛି ବିଦେଶୀ ପରମ୍ପରାକୁ ପାଳନ କରୁଛେ। ଆମ ନବବର୍ଷ ହେଉଛି ସ୍ୱତନ୍ତ୍ର ତିଥି ଅଛି, ସେ କୌଣସି ବଳଦେବଜୀଉ ମନ୍ଦିର ଆଜି କିଛି ନୀତି ନଥାଏ। ଦୈନନ୍ଦିନ ନୀତିକାନ୍ତି ଯେମିତି ସେମିତି ଚାଲିଥାଏ। କିନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କର ପହିଲି ଭୋଗ ଚାଲୁଅଛି। ଆଜି ପ୍ରତ୍ୟୁଷରେ ମହାପ୍ରଭୁଙ୍କର ଜୟମଙ୍ଗଳା ଆଳତୀ କରାଯାଇ ରାତି 4:30ରୁ ପହଡ଼ ଖୋଲାଯାଇ ଜୟମଙ୍ଗଳା ଆଳତୀ ସମ୍ପନ୍ନ କରାଗଲେ। ତା ପଛେ ପଛେ ନୀତି ସ୍ନାନ, ତା ପଛେ ପଛେ ଗୋପାଳ ବଲ୍ଲଭ, ସେ ଗୋପାଳ ବଲ୍ଲଭ ସାଙ୍ଗରେ ମହାପ୍ରଭୁଙ୍କର ଆଜି ପହିଲି ଭୋଗ ପୋଡ଼ପିଠା, ପକେଡ଼ି, ଡାଳିମ୍ବ କୋରା ଇତ୍ୟାଦି ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଗଲା। ଯେହେତୁ ମହାଲକ୍ଷ୍ମୀ ଆଜି ବାପ ଘରେ ଏଇକ୍ଷଣି ଅଛନ୍ତି, ସଂକ୍ରାନ୍ତି ମକର ସଂକ୍ରାନ୍ତିରେ ଆସି ମହାପ୍ରଭୁ ଆସିକିନି ଶ୍ରୀମନ୍ଦିରକୁ ଫେରିବେ। ଏଇକ୍ଷଣି ଯଶୋମତୀ ମାତା ଓ ରୋହିଣୀ ମାତା ପ୍ରତ୍ୟୁଷ ଭୋରୁ ଉଠି ଆମର ବଳରାମ ଜଗନ୍ନାଥଙ୍କୁ ନିଜେ ପହିଲି ଭୋଗ ଅର୍ପଣ କରିଥାନ୍ତି। କାରଣ ମା ହିଁ ଜାଣେ ପୁଅର ପେଟ କଥା, ଆଉ କେହି ବୁଝିପାରିବେନି। ଇଏ ହେଉଛି ଆଜି ଭକ୍ତମାନେ ଆଜି ଯେଉଁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି, ମହାପ୍ରଭୁଙ୍କୁ ଏତିକି ମାଗନ୍ତୁ, ଅନିଷ୍ଟ ଜିନିଷ କିଛି ମାଗନ୍ତୁ ନାହିଁ, ଯେଉଁଗୁଡ଼ା ଆଜି ଅଛି କାଲି ନଥିବ। ସବୁବେଳେ ତୃପ୍ତି ଜିନିଷ ମାଗନ୍ତୁ, ଯେମିତି ମାନବ ସମାଜ ନୁହେଁ କରୋନା ମହାମାରୀ ଦୂରେଇ ଯାଉ, ସମସ୍ତଙ୍କର ଭଲ ରହୁ, ଚଲାପଥ ସୁଗମ ରହୁ, ଏତିକି ହେଉଛି କାମନା କରୁଛି ଦର୍ଶକ ଭକ୍ତବୃନ୍ଦଙ୍କୁ।
ତେବେ ଆପଣ ଶୁଣୁଥିଲେ ଗୋଟେ ଛୋଟ ପିଲା ଆସିଛନ୍ତି, ଭକ୍ତ ମାନେ ମନ୍ଦିର ପରିସର ଆସିଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ଆଜି କାହା କାହା ସହିତ ଆସିଛନ୍ତି?
ମୁଁ ଆଇଛି ମୋ ବାବା ଆଉ ମାମାଙ୍କ ସହିତ। ଆଉ ହାପି ନ୍ୟୁ ଇୟର୍ 2022। ଆଉ ମୁଁ ସିଧା ବଳଦେବଜୀଉଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତେ ଭଲରେ ଆଉ ମଙ୍ଗଳରେ ରୁହନ୍ତୁ। ଆମର ଯେଉଁ ଓମିକ୍ରନ୍ ଆସିଛି ସେଇଟା ଗୋଟେ ବହୁତ ବଡ଼ ଭାଇରସ୍, ଆଉ ସେଇଟା କେମିତି ଦୂରେଇ ଯାଉ, ମୁଁ ଏହା ବଳଦେବଜୀଉଙ୍କ ପାଖରେ ପ୍ରାର୍ଥନା କରୁଛି।
ତେବେ ଆପଣ ଶୁଣୁଥିଲେ ଯେ ଛୋଟ ପିଲା ରହିଥିଲେ, ସେ ତେବେ ଆପଣ ଶୁଣୁଥିଲେ ଯେ ଛୋଟ ପିଲା ରହିଥିଲେ, ସେ କହୁଛନ୍ତି ଠାକୁରଙ୍କୁ ଡାକୁଛନ୍ତି କି ଓମିକ୍ରନ୍ ଭାଇରସ୍ ଯେଉଁ ଭାବରେ ବ୍ୟାପକ କ୍ଷତି କରୁଛି ଏବଂ ଯେଉଁଭଳି ଭାବେ ଆସୁଛି ତାକୁ ପ୍ରତିହତ କରିବା ପାଇଁ ସେ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତେବେ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ଆଜି ଆପଣ ମନ୍ଦିରକୁ ଆସିଛନ୍ତି, କେତେ ଖୁସି ଅଛନ୍ତି, କ'ଣ ଆଜି ଠାକୁରଙ୍କୁ ମାଗିଲେ?
ଆମର ମାଗିବା ପାଇଁ ତ ବହୁତ କିଛି ଅଛି, ଠାକୁର ମାଗିଲେ ବି ଦିଅନ୍ତିନି, ତାଙ୍କ ଦବାର କଥା ହେଲେ ଦିଅନ୍ତି। ଯାହା ଆମେ ମାଗୁ ତାହା ମିଳେ ନା, ଯାହା ସେ ଦିଅନ୍ତି ଆମେ କେବେ ମାଗିନଥାଉ। କିନ୍ତୁ ଆଜି ଜାନୁଆରୀ 1 ତାରିଖ, ଗ୍ରେଗୋରିଆନ କ୍ୟାଲେଣ୍ଡର ଏହା ହେଉଛି ନୂଆବର୍ଷ। ବ୍ରିଟିଶ ଅମଳରୁ ଆମେ ଏହାକୁ ନୂଆବର୍ଷ ହିସାବରେ ପାଳନ କରୁଛୁ। ଇଏ ଆମ ସଂସ୍କୃତି ସହିତ ମିଶିଗଲାଣି। ବଡ଼ ଦେଖନ୍ତୁ ଚାରିଆଡ଼େ ଆଜି ବଡ଼ ଉତ୍ସାହର ସହିତ କାଲି ରାତି 12ଟା ପରଠୁ ବଡ଼ ଉତ୍ସାହର ସହିତ ବାଣ ଫୁଟାଠୁ ଆରମ୍ଭ କରି ରାସ୍ତାଘାଟ ଲେଖିବାଠୁ ଆରମ୍ଭ କରି ଲୋକେ ମଧ୍ୟ ବିଭିନ୍ନ ଦେବାଳୟରେ ସକାଳେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି। ନିଶ୍ଚୟ ଗୋଟା ଉତ୍ସାହ ଅଛି ମନ ଭିତରେ, ଆଶା ଅଛି, ଆକାଂକ୍ଷା ଅଛି ଏବଂ ଲକ୍ଷ୍ୟ ମଧ୍ୟ ଅଛି। ତେଣୁ ଏ ବର୍ଷଟା ଯାକ ସମସ୍ତଙ୍କର ଶାନ୍ତି ବିରାଜମାନ କରୁ, ନିରୋଗ ରୁହନ୍ତୁ ଏବଂ ସମୃଦ୍ଧି ମଧ୍ୟ ହେଉ। 3 ବର୍ଷ ହେଲା ଆମେ କରୋନା ମହାମାରୀରେ ଘାଣ୍ଟି ହେଉଛୁ, ତେଣୁ ତାକୁ ଦୂର କେମିତି ମହାପ୍ରଭୁ ତାକୁ ସେଥିରୁ ନିସ୍ତାର ଦିଅନ୍ତୁ, ବିଶ୍ୱବାସୀଙ୍କର କଲ୍ୟାଣ ହେଉ, ଆମ ଦେଶ, ଆମ ରାଜ୍ୟ, ଆମ ଜିଲ୍ଲା ଏବଂ ଆମେ ମଧ୍ୟ ସମସ୍ତେ ସୁଖରେ ଶାନ୍ତିରେ ରହୁ, ସମୃଦ୍ଧି ମଧ୍ୟ ଲାଭ କରୁ, ଏ ପ୍ରଭୁଙ୍କ ପାଖରେ କାମନା।
ଆପଣ ଶୁଣୁଥିଲେ କି ଯେ କହୁଥିଲେ ଭକ୍ତମାନେ କହୁଥିଲେ ଯେଉଁମାନେ କୋଭିଡ଼ ଯେଉଁ 19 ଆସିଛି ଏହାକୁ କିଭଳି ଭାବେ ପ୍ରତିହତ କରାଯିବ ଏବଂ ଯେଉଁ ବଳଦେବ ସମସ୍ତେ ବଳଦେବଙ୍କ ପୀଠରେ ମାଗୁଛନ୍ତି କି କିଭଳି ଭାବେ ମନ୍ଦିରକୁ ଡାକୁ ଆସୁଛନ୍ତି ଏବଂ ତାଙ୍କର ସେ ଯେଉଁ ଭକ୍ତିର ଭକ୍ତମାନଙ୍କ ସହିତ ସିଧାସଳଖ ଯେଉଁ ମାନେ ଭେଟଘାଟ ଆଜି ହେଇଛି। ତେବେ ମନ୍ଦିର ପରିସରରେ ଲୋକ ସଂଖ୍ୟାଙ୍କର ଜନସଂଖ୍ୟାଙ୍କର କମ୍ ରହିଛି। ତେବେ ଆମେ ଯଦି କହିବା ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି, ଯେଉଁ ଦେଖିବା ଏଇଠି ଶ୍ରଦ୍ଧାଳୁ ପହଞ୍ଚିଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ମନ୍ଦିରକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ଭଲ ଲାଗୁଛି, ନୂଆ ବର୍ଷଟେ ମନ୍ଦିରକୁ ଆସିଛୁ।
ଏବେ ଶୁଣୁଥିଲେ, ଭକ୍ତମାନେ ଆସି ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବେ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ମନ୍ଦିର ମଧ୍ୟରେ ଆସି ପହଞ୍ଚିଛନ୍ତି। ତେବେ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା। ଆଜି ଆସିଛନ୍ତି, କେତେ ଖୁସି ଲାଗୁଛି ମନ୍ଦିର?
ବହୁତ ଭଲ ଲାଗୁଛି, ଆସିଛି ନୂଆ ବର୍ଷରେ, ଭଲ ଲାଗୁଛି।
ମନ୍ଦିର ଠାକୁରଙ୍କୁ ଡାକିଲେ?
ନୂଆ ବର୍ଷ କରୋନା କେମିତି ଭଲ ହେଇଯାଉ, ଆଉ ନ ରହୁ, ସମସ୍ତେ ଆସନ୍ତୁ ବୁଲିବା ପାଇଁ।
ସହିତ ଆସିଛନ୍ତି?
ଫ୍ୟାମିଲି ସହିତ ଆସିଛି।
କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି।
ତେବେ ଆପଣ ଶୁଣୁଥିଲେ କି ଯେଉଁମାନେ ଭକ୍ତମାନେ ଅଛନ୍ତି ସେ ଆସି ପହଞ୍ଚୁଛନ୍ତି ଏବଂ ଯେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳେ କେନ୍ଦ୍ରାପଡ଼ା ବଳଦେବଜୀଙ୍କ ପୀଠରେ ନୂଆ ବର୍ଷରେ, ସେ ଭିଡ଼ ଦେଖିବାକୁ ମିଳୁନି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।